ଭାରି ସୁନ୍ଦର ଦେଖାଯାଉଛି।
ଏ ଅପା ଲୋ, ତୁମେ ଆମେ ଚାରି ଜଣ ବଣ ଭିତରେ ନା ଆଜି ବହୁତ ସୁନ୍ଦର ଲାଗୁଛ ଲୋ ଅପା।
ସତରେ ସଖୀ?
ହଁ ଲୋ। ଏ ଅପା, ଆଉ ଗୋଟେ କଥା ଜାଣିଛ? ତୁମକୁ ଯିଏ ବି ଦେଖିବ ନା, ତୁମ ଗୋରା ଗୋରା ଗାଲରେ ଗୋଟିଏ ଚୁମ୍ବନ କରିବା ଇଚ୍ଛା କରିବ ଲୋ ଅପା।
ସଖୀ, ତମେ କହିବାର ସୀମା ଟପି ଯାଉଛି। ହେଲେ ଏ ସଖୀ, ଆଜି କାହିଁକି ମୋ ପାଦର ପାଉଁଜିଟା ଛମ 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 ଛମକି ଯାଉଛି, ସେଇଟା ଶୁଣିବନି ସଖୀ? ଶୁଣିବ ନା? ଏ ସଖୀ, ଦେଖ ଲୋ ସଖୀ ସଙ୍ଗାତ, ଛମ ଛମକେ ନୂପୁର, ରୁଣୁ ଝୁଣୁ ତା ସୁର ଲାଗେ ମଧୁର। ସୁର ଆହା ଲାଗେ କେଡ଼େ ମଧୁର। ଫୁଲ ଦେଇଛି ବାସନା, ଜହ୍ନ ଦେଇଛି ଯାଚନା। ଫୁଲ ଦେଇଛି ବାସନା, ଜହ୍ନ ଦେଇଛି ଯାଚନା। ସତେ ଅଙ୍ଗରେ ମୋହର ଆହା ଲାଗେ କେଡ଼େ ମଧୁର। ସତେ ଅଙ୍ଗରେ ମୋହର ଆହା ଲାଗେ କେଡ଼େ ମଧୁର। ମମତା ମୋହରି ରୂପ ଯେନେ ଅପସରୀ, ପିତା ନାମ ଯେ ସୁମନ୍ତ, ମୁଁ ଅଟେ ତାଙ୍କ ଦୁଲାଳୀ। ମମତା ମୋହରି ରୂପ ଯେନେ ଅପସରୀ, ପିତା ନାମ ଯେ ସୁମନ୍ତ, ମୁଁ ଅଟେ ତାଙ୍କ ଚିତ୍ତବେଣୀ। ମତି ବୁଲା ଠାଣି ଗଣକୁ ଚିତ୍ତବେଣୀ। ଏଇ ସଖୀ, ସଙ୍ଗାତି, ଏ ବହୁଲେ ମିତାଣୀ, ଯୋଗୀ ମୁନି ପୁର ମହନ୍ତି ସୁମନ୍ତଙ୍କ ଜ୍ୟେଷ୍ଠ ଝିଅ, ନାମ ମୋର ମମତା ଲୋ ସଖୀ।
ସତେ କି ଅପା?
ହଁ ସଖୀ, ବେଲଟା ଅଛି ହେବାକୁ ଯାଉଛି।
ଚାଲ, ଆମ ଘରକୁ ଫେରିଯିବା।
ଏ ଅପା।
ସଖୀ।
ଆସିବାଟା ପୁଣି କେତେ ସମୟ ହେଲା ଯେ ଯିବା ପାଇଁ ଏତେ ଉଛନା ହେଉଛ?
ଏ ସଖୀ।
ହଁ।
କାହିଁକି ନା ଘରକୁ ଯିବାନି ସଖୀ, ସେଥିପାଇଁ ମୋ ମନଟା ଉଚ୍ଛନ୍ନ ହଉଛି।
ଏ ଅପା, ଜାଣିଛ, ତୁମେ ନା ଦେଖିବାକୁ ବହୁତ ସୁନ୍ଦର।
ହଁ ସଖୀ।
ହେଲେ ଆଉ ଗୋଟେ କଥା ଜାଣିଛ?
ସଖୀ।
କାଲେ କୋଉ କଲା ଭମର ତୁମ ଫୁଲ ପରି ମୁହଁ ଉପରେ ଚୁମ୍ବି ଯିବ ବୋଲି
ସେଠି କହିବାର ସୀମା ଟପି ଯାଉଛ ସଖୀ। କାହିଁକି ଏପଟେ ସେପଟେ କହିଯାଉଛ? ଯାହା କହିବାର ଅଛି ମତେ। ତମେ ହଉଛ ମୋ ପିଲାଦିନର ସାଙ୍ଗର ସଖୀ। ଆଉ ଆଜି କିଛି କହିବ, ମୁଁ ତୁମ ଉପରେ ରାଗିବି ସଖୀ?
ନା ଲୋ।
ଜମାରୁ ନା।
ଏ ଅପା।
ସଖୀ।
ତାହେଲେ ମନ ଦେଇକି ଶୁଣଲୋ।
ହଁ।